ବଡ଼ବିଲ ଆରିୟା ଷ୍ଟିଲରେ ଅଘଟଣ, ୩ ଗୁରୁତର। ବଡ଼ବିଲ ମାଟକାମବେଡ଼ା ସ୍ଥିତ ଆରିୟା ଆଇରନ୍ ଆଣ୍ଡ ଷ୍ଟିଲ୍ ପ୍ଲାଣ୍ଟରେ ଦୁର୍ଘଟଣା ଘଟି ୩ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତରମାନେ ହେଲେ ଗ୍ୟାସ୍ ଏଜେନ୍ସି ତରଫରୁ ଯାଇଥିବା ଶ୍ରମିକ ବଡ଼ବିଲ ସାଧୁ ସିଂ ହାଟିଂର କ୍ରିଷ୍ଣା ଦାସ, କରଣ ମହାନ୍ତ ଓ ପ୍ଲାଣ୍ଟର ଜଣେ କର୍ମଚାରୀ ପ୍ରେମ ଶଙ୍କର ଶର୍ମା। ସୂଚନା ଅନୁଯାୟୀ, ଏକ ଗ୍ୟାସ୍ ଏଜେନ୍ସି ତରଫରୁ ପ୍ଲାଣ୍ଟରେ ଅକ୍ସିଜେନ୍ ସପ୍ଲାଏ କରାଯାଉଥିବା ସମୟରେ ଏଜେନ୍ସିର କିଛି ଶ୍ରମିକ ପ୍ଲାଣ୍ଟ ପରିସରରେ ଅକ୍ସିଜେନ୍ ସିଲିଣ୍ଡର ଖାଲି କରୁଥିବା ସମୟରେ ହଠାତ୍ ଏକ ସିଲିଣ୍ଡର ବ୍ଲାଷ୍ଟ ହୋଇଥିଲା, ଯାହାଫଳରେ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର କ୍ରିଷ୍ଣା ଦାସଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।